ଋଷି ଅଙ୍ଗିରାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଥିଲା ଉଦୟନ। ସେ ପ୍ରତିଭା ସମ୍ପନ୍ନ ଥିଲା, କିନ୍ତୁ ବିନମ୍ର ନଥିଲା। ସବୁବେଳେ ସେ ନିଜ ଗୁଣ ବଖାଣୁଥିଲା ଆଉ ସହପାଠୀଙ୍କ ଉପରେ ରୋବାବ ଦେଖାଉଥିଲା। ଋଷି ଚିନ୍ତା କଲେ, ସମୟ ଥାଉ ଥାଉ ନ ବୁଝେଇଲେ ଉଦୟନ ଲକ୍ଷ୍ୟଚ୍ୟୁତ ହୋଇଯିବ। ଥରେ ଶୀତ ରାତିରେ ସତ୍ସଙ୍ଗ ଚାଲିଥିଲା। ଗୋଟିଏ ପଟେ ଋଷି ଆଉ ଅନ୍ୟ ପକ୍ଷେ ଶିଷ୍ୟ। ମଝିରେ କୁଣ୍ଡ ଆଉ ସେଥିରେ ଜଳୁଥିଲା କୋଇଲା। ଋଷି କହିଲେ, ଦେଖ, କୁଣ୍ଡଟି କେଡ଼େ ସୁନ୍ଦର ଦିଶୁଛି। ତାର ଶ୍ରେୟ ସେଥିରେ ଜଳୁଥିବା କୋଇଲାକୁ ଯାଉଛି। ସମସ୍ତେ ସହମତିରେ ମୁଣ୍ଡ ହଲାଇଲେ। ଋଷି କହିଲେ, ଦେଖ, ସବୁଠାରୁ ବଡ଼ କୋଇଲାଟି ସବୁଠି ତେଜସ୍ୱୀ। ତାକୁ ବାହାର କରି ମୋ ପାଖରେ ରଖିଦିଅ। ଫଳରେ ମୁଁ ତା ତେଜର ଲାଭ ପାଖରୁ ପାଇପାରିବି। ଉଦୟନ ଚିମୁଟାରେ ଧରି ସେଇ ତେଜମୟ କୋଇଲାକୁ ଅଙ୍ଗିରାଙ୍କ ପାଖରେ ରଖିଦେଲା। କିନ୍ତୁ ଖୁବ୍ ଶୀଘ୍ର କୋଇଲାର ଚମକ ଫିକା ପଡ଼ିଗଲା। ତା ଉପରେ ପାଉଁଶର ପରସ୍ତ ଜମିଗଲା ଆଉ ସେ କଳା ହୋଇଗଲା। ଋଷି ବୁଝାଇଲେ, ତୁମେ ଖୁବ୍ ତେଜସ୍ୱୀ ହେଇପାର, କିନ୍ତୁ ଏଇ କୋଇଲା ଭଳି ଭୁଲ କେବେ କରିବ ନାହିଁ। କୋଇଲାଟି କୁଣ୍ଡ ଭିତରେ ଥିଲେ, ସମସ୍ତଙ୍କ ସହିତ ରହିଥିଲେ ଶେଷ ପର୍ଯ୍ୟନ୍ତ ତେଜସ୍ୱୀ ରହିଥାନ୍ତା, ସମସ୍ତଙ୍କୁ ଉଷ୍ମତା ଦେଇଥାନ୍ତା। କିନ୍ତୁ ଏବେ ସେ ଚମକ ହରେଇଦେଲା। ଏବେ ଆମେ ତାର କି ଲାଭ ପାଇବା? ପରିବାର ସେହି କୁଣ୍ଡ, ଯେଉଁଠି ପ୍ରତିଭା ମିଳିତ ଭାବେ ପ୍ରସ୍ଫୁଟିତ ହୁଏ। ବ୍ୟକ୍ତିଗତ ପ୍ରତିଭା ର ଅହଙ୍କାର ତିଷ୍ଠି ପାରେ ନାହିଁ, ଫଳପ୍ରଦ ମଧ୍ୟ ହୁଏ ନାହିଁ। ପରିବାର ସହିତ ରହିବା ହିଁ ବାସ୍ତବିକ ବଳ। ଉଦୟନ ନିଜ ଭୁଲ ବୁଝିପାରିଲେ।